ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଚାଲନ୍ତୁ, ଆମେ ଆଜି ଯାଇଥିଲୁ ବୋଉର ମୋର ଜନତା ମଇଦାନରେ ଅନୁଷ୍ଠିତ ହେଉଥିବା ମତ୍ସ୍ୟପ୍ରାଣୀ ସମାବେଶ ମେଳାକୁ। ତ ଆମେ ଯାଇକି ପହଞ୍ଚିଗଲୁ ଜନତା ମଇଦାନରେ। ଦେଖନ୍ତୁ, କେତେ ଭଲ ଭଲ ଆୟୋଜନ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଫାଷ୍ଟ ଆମେ ଯାଇକି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ତାକୁ ଦେଖିଲୁ। ଆଉ ଯାଇକି ଫାଇନାଲି ଯାଇକି ପହଞ୍ଚିଗଲୁ କେଉଁଠି ନା ଗୋଟେ ମଇଁଷି ପାଖରେ, ଯେଉଁଟାକି ତାର ପ୍ରାଇସ୍ 4 କୋଟି। ଏତେ ବଡ଼ ମଇଁଷିକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଦେଖନ୍ତୁ, କେତେ ଲୋକମାନେ ତାକୁ ଦେଖୁଛନ୍ତି, ଏତେ ଭିଡ଼। ପାଖକୁ ଯାଇକି ଫଟୋ ବି ଉଠାଉଛନ୍ତି। ସିଏ ଦେଖନ୍ତୁ, କିଛି ବି କରୁନି। ତାପରେ ଆମେ ପହଞ୍ଚିଗଲୁ ମତ୍ସ୍ୟ ମାନେ ମାଛ ପୁନଃଚକ୍ରୀକରଣ ପ୍ରକ୍ରିୟା ପଦ୍ଧତିରେ କେମିତି ଆପଣ ମାଛ ଚାଷ କରିପାରିବେ, ସେଗୁଡ଼ା ସବୁ ସରକାର ଏଇ ମାଧ୍ୟମରେ ଦେଖାଉଛନ୍ତି। ଲୋକମାନଙ୍କୁ ବହୁତ ଏନକରେଜ୍ କରୁଛନ୍ତି ଚାଷବାସ କରିବା ପାଇଁ। କେମିତି ଆପଣମାନେ ନିଜ ଘର ପାଖରେ ମାଛ ଚାଷ, କଙ୍କଡ଼ା ଚାଷ ଆଉ ଚିଙ୍ଗୁଡ଼ି ଚାଷ ସବୁ କରିପାରିବେ। ତ ଲୋକମାନେ ଯେଉଁ ଆମର ଚାଷ କରାହେଉଛି ଧାନ ବିଲରେ, ତ କେମିତି ଧାନ ଚାଷ ସହିତ କେମିତି କଙ୍କଡ଼ା ଚାଷ, ଚିଙ୍ଗୁଡ଼ି ଚାଷ କରିପାରିବେ, ଯେମିତିକି ଆମର ଧାନ ହେବା ସହିତ ଧାନ ବି ବହୁତ ବଡ଼ ବଡ଼ ହେଇଯାଇଥିବ, ଚିଙ୍ଗୁଡ଼ି ବି ବଡ଼ ବଡ଼ ହେଇଯାଇଥିବ, ମାଛ ବି ବଡ଼ ବଡ଼ ହେଇଥିବ। ଆପଣ ଧାନ ବି ବିକିପାରିବେ, ମାଛ ବି ବିକିପାରିବେ ଏବଂ କଙ୍କଡ଼ା ବି ବିକିପାରିବେ। ବହୁତ ଗୁଡ଼ା ବହୁତ ଭଲ ଭଲ ସେଲ୍ ବି ହେବ ଆପଣଙ୍କର। ତା ସହିତ ଦେଖନ୍ତୁ, କେତେ ଭଲ ଭଲ ସୁନ୍ଦର ସୁନ୍ଦର ଆକ୍ୱାରିୟମ୍ ବି ବ୍ୟବସ୍ଥା କରିଛନ୍ତି। ଛୋଟ ଛୁଆମାନେ ତ ବହୁତ ଭଲ ଶିକ୍ଷା ପାଉଛନ୍ତି ଏଥିରୁ ସବୁ। ସାର୍କ ମାଛ କେମିତି ବଢ଼ିବ ମଧୁର ପାଣିରେ। ଏବଂ ତାପରେ ଚାଲନ୍ତୁ, ମୋ ବୋଉର ମୋର ଆଉ କେଉଁଠି ଯାଉଛୁ ଦେଖିବା। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ କେଉଁଠି ନା ଦେଖନ୍ତୁ, କେମିତି ବତକ ଆଉ ହଂସ କେମିତି ଚାଷ କରାହେଉଛି, ଚାଷ କରାଯିବ। ଆଉ ତାପରେ ପଳେଇଲୁ ଛେଳି ଦେଖିବା ପାଇଁ। ଛେଳି, ତାପରେ ପଦା। ଦେଖନ୍ତୁ, କେତେ କ୍ୟୁଟ୍ ସା ଛେଳି ସବୁ। ଆଉ ଦେଖନ୍ତୁ, ୟାଙ୍କୁ ତ ଲେଖା ହେଇଥିଲା "do not touch", ସେଥିପାଇଁ ମୁଁ ଟଚ୍ କଲିନି କିନ୍ତୁ। ତାପରେ ଆମେ ସବୁ ବୁଲି ବୁଲି ଦେଖିଲା ପରେ, ଦେଖି ସାରିଲୁ। ତାପରେ ଆମେ ପୁଣି ବହୁତ ସାରା ଛେଳି, ତାଙ୍କୁ କେମିତି ଖିଆ ଖାଇବା ପାଇଁ ଦିଆହେଉଛି, ତାଙ୍କୁ କେମିତି ରଖାଯାଉଛି ଦେଖନ୍ତୁ। କେତେ ଲୋକମାନେ ତାଙ୍କ ସହିତ ଲାଗୁଥିଲେ। ଆଉ ଦେଖନ୍ତୁ, କେତେ ପୁରା ମାନେ ଛୋଟ ଛୋଟ ହ୍ୱାଇଟ୍ ପିଗ୍। ଏତେ ସବୁ ବୁଲିକି ଦେଖି ସାରିଲା ପରେ ଲାଷ୍ଟରେ ମୋ ବୋଉ କହୁଛି, ଆଉ ଏତେ ସବୁ ବହୁତ ଭଲ ଭଲ ଆୟୋଜନ କରୁଛନ୍ତି ସରକାର, କିନ୍ତୁ ମୋ ଛୁଆଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବାହାର କରୁନାହାନ୍ତି? ଛୁଆ କେତେ ବୁଲିବେ ଯେ।